ମୁଁ ପ୍ରତ୍ୟେକ ଝିଅଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ କେବେ ବି ଜଣେ ଧନୀ ଲୋକଙ୍କୁ ଜୀବନସାଥୀ ଭାବରେ ବାଛନ୍ତୁ ନାହିଁ, ବରଂ ଏପରି ଜଣେ ବ୍ୟକ୍ତିକୁ ବାଛନ୍ତୁ ଯିଏ ହୃଦୟରୁ ପବିତ୍ର ହୋଇଥିବ, ଯିଏ ତୁମକୁ ବୁଝିପାରିବ, ଯିଏ ତୁମର ଯତ୍ନ ନେବ, ଯିଏ ତୁମକୁ ସମ୍ମାନ କରିବ ଏବଂ ଯିଏ ତୁମକୁ ପ୍ରତ୍ୟେକ ପରିସ୍ଥିତିରେ ସମର୍ଥନ କରି ତୁମ ସାଥ ଦେବ। କାରଣ ଗରିବ ସ୍ୱାମୀ ସହିତ ସାରା ଜୀବନ ଖୁସିରେ ଚଳିହେବ, କିନ୍ତୁ ତୁମେ ତୁମର ସାରା ଜୀବନ ଜଣେ ଖରାପ ବ୍ୟକ୍ତି ସହିତ ବିତାଇ ପାରିବ ନାହିଁ। ଯଦି ତୁମେ ସଠିକ୍ ଜୀବନସାଥୀ ପାଇବ, ତୁମେ ଚାହିଁଲେ ଗରିବ ସ୍ୱାମୀ ମଧ୍ୟ ଧନୀ ହେଇପାରିବ ଏବଂ ତୁମେ ସବୁକିଛି ଜିତିପାରିବ। କିନ୍ତୁ ଯଦି ତୁମେ ଭୁଲ ଜୀବନସାଥୀ ପାଇବ, ତେବେ ତୁମେ ବଞ୍ଚିଥିବା ଯାଏ ସବୁକିଛି ହରାଇଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ସେଇ ଝିଅ ପାଖକୁ ସେୟାର କରନ୍ତୁ ଯିଏ ଗରିବ ପୁଅଙ୍କୁ ନୀଚ ଭାବି ଧନୀ ଘର ପୁଅକୁ ଜୀବନସାଥୀ କରିବାକୁ ଚାହୁଁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।